ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ମହାକୁମ୍ଭ ଥିମ୍। ଭୁବନେଶ୍ବର ରୟାଲ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ସ୍କେଟିଂରେ ପିଲାମାନଙ୍କୁ ନେଇ ଏହି ଥିମ୍ କରାଯାଇଛି। ସେମାନେ ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଅବସରରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ କଳାକୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିର ଝଲକ। ସେହିଭଳି ପ୍ରିନ୍ସ ରୟାଲ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ଯୋଉ ସ୍କେଟିଂ ପିଲାମାନଙ୍କୁ ନେଇ ମହାକୁମ୍ଭ ମେଳାର ଥିମ୍ ହୋଇଛି। ଯେତେବେଳେ ମହାକୁମ୍ଭ ଚାଲିଛି ପ୍ରୟାଗ ଥିମ୍ରେ ଏଇ ସ୍କେଟିଂ ଛାତ୍ରଛାତ୍ରୀମାନେ ସଜେଇ ହୋଇଛନ୍ତି। ଶିବଙ୍କ ରୂପ ନେଇଛନ୍ତି, କିଏ ହନୁମାନଙ୍କ ରୂପ ନେଇଛନ୍ତି, କିଏ ଝାନ୍ସୀ ରାଣୀ ହୋଇଛନ୍ତି, ଆଉ କୁନି କୁନି ପିଲାମାନେ ସୁଭାଷ ବୋଷ ମଧ୍ୟ ହୋଇଛନ୍ତି ଏବଂ ଅନ୍ୟମାନେ ଦେଖୁଛନ୍ତି ଅଘୋରୀ ବେଶରେ ସଜେଇ ହୋଇଛନ୍ତି। ଯେତେବେଳେ ପୁରା ଦେଶରେ କୋଟି କୋଟି ଜନତା ପ୍ରୟାଗରାଜ ଯାଉଛନ୍ତି, କୁମ୍ଭରେ ବୁଡ଼ ପକାଉଛନ୍ତି ଏବଂ ମହାକୁମ୍ଭକୁ ପୁରା ବିଶ୍ୱ ପାଳୁଛି, ସେତେବେଳେ ଏମାନେ ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ ସେଇ ସଂସ୍କୃତିକୁ, ଆମ ଦେଶର ସଂସ୍କୃତିକୁ ଆଗକୁ ନେଉଛନ୍ତି ସ୍କେଟିଂ ମାଧ୍ୟମରେ। କେବଳ ବେଶଭୂଷା ନୁହଁ, ସ୍କେଟିଂ ମାଧ୍ୟମରେ ରାଜ୍ୟସ୍ତରୀୟ ପ୍ୟାରେଡ ଗ୍ରାଉଣ୍ଡରେ ମହାତ୍ମା ଗାନ୍ଧୀ ମାର୍ଗରେ ଏମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଆମ ସହିତ ଜଣେ ଅଭିନୟ କରୁଥିବା ବ୍ୟକ୍ତି ଅଛନ୍ତି। କେମିତି ଲାଗୁଛି ଆଜି? ଏମିତି ତ ବେଶ ଭଲ ହେଇଛନ୍ତି, କିନ୍ତୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପୁଣି ସ୍କେଟିଂରେ?
ମୋ ନାଁ ହେଉଛି ପଞ୍ଚୁକେଶ୍ୱର ପ୍ରକାଶ। ମୁଁ ଏଠି ଭୁବନେଶ୍ୱରରେ ରୁହେ। ଆମର ପ୍ରିନ୍ସ ରୟାଲ ସ୍ପୋର୍ଟସ ଏକାଡେମୀ ଅଛି। ଆମେ ଆଜି ଏଥର ପ୍ରଥମ ଥର ଆସିଛୁ। ଯୋଉମାନେ ସବୁ ପ୍ରୟାଗରାଜ ଯାଇପାରୁନାହାନ୍ତି କୁମ୍ଭ, କାହିଁକି ଏଇଟା ଏବାର ମହାକୁମ୍ଭ 144 ବର୍ଷରେ ଥରେ ପଡ଼ିଛି। ତେଣୁ ଯୋଉମାନେ ସବୁ ଯାଇପାରୁନାହାନ୍ତି, ଯୋଉମାନେ ସବୁ ପ୍ରୟାଗରାଜ ଯାଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏଇ ଥିମ୍ଟା କରିଛୁ, ଯେମିତି ସେ ଘରେ ବସି ନିଜ ଟିଭିରେ ଦେଖିପାରିବେ।
କେମିତି ଲାଗୁଛି ଏଠି ପହଞ୍ଚି?
ଭଲ।
ପ୍ରାକ୍ଟିସ କେବେଠୁ କରୁଛନ୍ତି ଆପଣ?
ମୁଁ ଆଗରୁ କରୁଛି।
ସାର୍, ଇଏ ପ୍ରୟାସ ଦେଖୁଛନ୍ତି, ଯେଉଁମାନେ ମହାକୁମ୍ଭ ଯାଇପାରୁନାହାନ୍ତି ସେମାନେ ପିଲାମାନଙ୍କ ମାଧ୍ୟମରେ ଆଜି ସାଧାରଣତନ୍ତ୍ର ପ୍ୟାରେଡରେ ସିଧା ପ୍ରସାରଣ ଦେଖିବେ।
ଆମେ ଆକ୍ଚୁଆଲି ଲିଓରା ଫାଉଣ୍ଡେସନ ଅଣ୍ଡରରେ ରହିଛୁ, ପ୍ରିନ୍ସ ରୟାଲ ସ୍ପୋର୍ଟସ ଏକାଡେମୀ। କୁନି କୁନି ଛୁଆମାନେ ବହୁତ ଦିନ ସ୍କେଟିଂ ପ୍ରାକ୍ଟିସ କରୁଥିଲେ। ସ୍କେଟିଂର ବିଭିନ୍ନ ପ୍ରକାର ଫର୍ମାଟରେ ନ୍ୟାସନାଲ ସ୍ପୋର୍ଟସରେ ସେମାନେ କେବଳ ପାର୍ଟିସିପେଟ କରୁଥିଲେ। ପ୍ରଥମ ଥର ପାଇଁ ଆମେ କଲଚରାଲରେ ଚାହିଁଲୁ କରିବା ପାଇଁ ଏବଂ ପ୍ରଥମ ଥର ଆମେ ଏଇଠିକି ଆସିଛୁ ଆଉ ଷ୍ଟେଟ୍ ପ୍ୟାରେଡରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଆମ ପାଇଁ ବହୁତ ଗର୍ବର ବିଷୟ ଆଉ ବହୁତ ଉତ୍ସାହ ଆଣିଛି ଛୁଆମାନଙ୍କ ପାଖରେ। ଆମେ ଗୋଟେ ଥିମ୍ ଆଣିଛୁ ମହାକୁମ୍ଭ, ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ। ଆଉ ଶିବଙ୍କର ବୋଲା ବାବାଙ୍କର ଆମେ ଥିମ୍ ନେଇକି ଆସିଛୁ ମହାକୁମ୍ଭ, ଯୋଉଟା କି ସାରା ବିଶ୍ୱ ପାଳୁଛି ଏବଂ ଓଡ଼ିଶା ଉପରେ ଆମେ ଏଇ ମାଧ୍ୟମରେ ପିଲାଙ୍କ ଥ୍ରୁରେ, ଏଇ ସ୍କେଟିଂ ମାଧ୍ୟମରେ ଆମେ ମଧ୍ୟ ପ୍ରଦର୍ଶିତ କରିବାକୁ ଚାହୁଁଛୁ।
ଛାତ୍ରଛାତ୍ରୀ କେବେଠୁ ଅଭ୍ୟାସ କରୁଛନ୍ତି? କେତେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି?
ନମସ୍କାର, ମୋ ନାଁ ଅରୁଣ କୁମାର ମହାନ୍ତ, ମୁଁ ତାଙ୍କ କୋଚ୍ ଅଛି। ତ ସେମାନେ ଏବେ ଆମର ଏଇ ଗ୍ରୁପରେ 21 ଜଣ ପାଖାପାଖି ଅଛନ୍ତି। ଆମେ ଏଇ ଭୁବନେଶ୍ୱରରେ, କେନ୍ଦୁଝରରେ ବିଭିନ୍ନ ଜାଗାରେ ଆମେ କୋଚିଂ ଦେଇଥାଉ। ତ ଏଇ କେବଳ କୋଚିଂ ଦେବା ସହିତ ବିଭିନ୍ନ ଟ୍ୟାଲେଣ୍ଟରେ ଆମେ କରେଇଥାଉ, ଯେମିତି ଗିନିଜ ୱାର୍ଲଡ ରେକର୍ଡ ହୋଲ୍ଡର ଏଇଟା ମୁଁ କରିଛି। ତ ଏ କ୍ଷେତ୍ର ମଧ୍ୟ ତାଙ୍କୁ ତାଲିମ ଦିଆହଉଛି କିମ୍ବା ଯୋଗା ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କୁ ତାଲିମ ଦେଇକିରି ନିଜ ନିଜ ଟ୍ୟାଲେଣ୍ଟକୁ ଯେମିତି ବିଶ୍ୱସ୍ତରରେ ପ୍ରଦର୍ଶନ କରିପାରିବେ ତା ପ୍ରତି ଆମେ ସଜାଗ ଅଛୁ।
ସେତେବେଳେ ଓଡ଼ିଶାର, ଭାରତର ସଂସ୍କୃତି ପରମ୍ପରାକୁ ଲୋକଙ୍କ ନିକଟକୁ ନିଆଯାଉଛି ଏବଂ ଇଏ ହେଉଛି ସେଇ କଳା କୁନି କୁନି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଦେଖାଯାଉଛି ଏବଂ ଏ ଆଜିର ସାଧାରଣତନ୍ତ୍ର ଦିବସ ପ୍ୟାରେଡର ଏଇମାନେ ହିଁ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।